ରଜନୀକାନ୍ତ ସାର୍ ଆମର ଭାଇ ଗୁଣ୍ଡାଟା ପରି ଏକରେ। ହ୍ୟାଲୋ ଫ୍ରେଣ୍ଡ, ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ବାହାରିଛୁ। ତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆମେ ଆସିକି ରାତିରେ ପହଞ୍ଚିଥିଲୁ ଘଟଗାଁ ତାରିଣୀ ମନ୍ଦିର। ତ ମନ୍ଦିର ବି ଦର୍ଶନ କରିଦେଇଥିଲୁ ରାତିରେ। ଦର୍ଶନ ତ କରିନୁ, ମାନେ ସନ୍ଧ୍ୟା ଆଳତି ଦେଖି ଯାଇଥିଲୁ। ତ ଦୀପ ଫିପ ଖାଲି ଜାଳିଥିଲୁ। ତ ଏବେ ଯାଉଛୁ ଆମେ ଦର୍ଶନ କରି, ଠିକ୍ ଅଛି। ତ ଦର୍ଶନ କରିକି ଆସିଲେ ତାପରେ ପୁଣି ବାହାରିବୁ ଏଠୁ ଆଉ। ତ ଆମେ ତ ହୋଟେଲ ରହିଥିଲୁ, ହୋଟେଲ ବି ଦେଖେଇଥିଲି ପୂର୍ବ ଭିଡ଼ିଓ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଯାଆନ୍ତୁ, ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ତ ଆମ ହୋଟେଲର ବାହାର ବି ଏବେ ଦିନରେ ଦେଖାଯାଉଛି, ରାତିରେ ତ ବନ୍ଦ ଥିଲା, ତ ସେଥିପାଇଁ ଆଉ। ତ ଇଏ ହେଉଛି ଆଉ ଦେଖ ତଳେ ମୋର ଡମି ଠିଆ ହେଇଛି। ତ ସକାଳ ଟାଇମ୍ ଏବେ ହେଲାଣି 8-9ଟା ପାଖାପାଖି ହେବ। ତ ଚାଲ ଯିବା, ଏବେ ବାହାରିବା। ତ ଭିତରେ ଦେଖିଦେଉଛି। ତ ଏବେ ସମସ୍ତେ ବାହାରିବା, ଦେଖ ରେଡ଼ି ପୁରା ଆମର ଭାଇ ଆମର ପୁରା ରେଡ଼ି ଆଉ ନାଇଁ।
ହଁ, ଜୟ ମା ତାରିଣୀ।
କ'ଣ କହୁଛ ଆଉ? ଜୟ ମା ତାରିଣୀ କୁହ,
ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ଚାଲ ଏବେ ଦର୍ଶନ କରିଯିବା ଆଉ। ତ ଭାଇ ଇଏ ହେଉଛି ଦେଖ, ଇଏ ଆମ ହୋଟେଲ। ତ ବାହାରି ଯାଇଛୁ ସବୁ ସାଙ୍ଗମାନେ। ତ ଚାଲ ଏବେ। ତ ଭାଇ ସାଇଡ଼ରେ ମାଛ ଫାଛ କଟା ହେଉଛି, ଦୋକାନ ଫୋକାନ କିଛି ଓପନ୍ ହେଇନି ନା ନାହିଁ, ଖାଇବା ପାଇଁ ମିଳିବନି ନହେଲେ। ତ ଚାଲ ଯାଅ ଯିବା ମନ୍ଦିର ପାଖକୁ, ମନ୍ଦିର ପାଖକୁ ଦେଖାଉଛି ଆଉ। ମାଛ ଖାଇବ ରେ? ମାଛ ଖାଇବ ମାଛ? ହେଁ ଭାଇ ଦେଖ, ତମେ ଦୁଇଟା ଯାକ ଟିକେ ହ୍ୱାଇଟ୍ ପିନ୍ଧିଲେ ଭଲ ନା, ଏକାଠି ଆମେ ମାନେ କମ୍ବିନେସନଟା ପୁରା ଏକାଠି ହେଇତା।
ମୁଁ ଆଜି ଫର୍ମାଲ ଲୁକ୍ରେ ଆସିଛି ପୁରା।
ମୁଁ ତଲଟି ହୁଟ ପିନ୍ଧିଛି ବାପା, ତଲଟି ହ୍ୱାଇଟ୍ ପିନ୍ଧିଛି।
ଆଁ ଓହୋ, ତଲଟି ହ୍ୱାଇଟ୍ ପିନ୍ଧୁଛୁ କି?
ମୋର ସବୁ ହେଇଠି।
ଠିକ୍ ଅଛି, ମୁଁ ତଲଟି ତୋ କଲର୍ ପିନ୍ଧିଛି, ସାର୍ଟ କଲର୍।
ହଁ, ତମେ ଏକ୍ସଚେଞ୍ଜ ହବ।
ହଉ ଚାଲ ଦେଖାଉଛି ଆପଣଙ୍କୁ ସବୁ ଆଉ ଦିନ ବେଳାର ଦୃଶ୍ୟ। ଦେଖ ମନ୍ଦିର ଗେଟ୍ ପାଖାପାଖି। ତ ସାଇଡ଼୍ ସବୁ ଦୋକାନ ଭାଇ, ନଡ଼ିଆ ପୁରା ଗଦା ଗଦା ଦୋକାନ ଏଠି ସବୁ ଅଛି ଆଉ।
କଣ ହେଲା? ମନ୍ଦିର ଯିବ, ନେଇଯାଅ 10 ଟଙ୍କା ନଡ଼ିଆ।
ତ ଦେଖ ଭାଇ, ନଡ଼ିଆଟା ପୁରା ରେଟ୍ ପୁରା ହେଭି କମ୍, ମାନେ ପୁରା 10 ଟଙ୍କା 10 ଟଙ୍କା ଲେଖା ନଡ଼ିଆ ପୁରା, ମାନେ ପୁରା ଗଦା ମାନେ ଯେମିତି ରଖାଯାଏନି ସେହିପରି ମାନେ ଦୋକାନ ରେଟ୍ ରଖାଯାଇଛି। ଦେଖ ସାଇଡ଼୍ ସବୁ ଏମିତି ଦୋକାନ ଫୋକାନ ଅଛି। ତ ଚାଲ ସେଆଡ଼େ ଯିବା, ତାପରେ ଆସିଲା ବେଳେ ଦେଖିବା। ହଁ, ଗାଡ଼ି ସାଉଣ୍ଡ କେମିତି କ'ଣ ଶୁଭୁଛି କହିପାରୁନି।
ଭାଇ ମନ୍ଦିର ଯିବ କି ଭାଇ?
ଯିବୁ ଯିବୁ। ତ ଭାଇ ଯାହା ଡାକୁଛନ୍ତି ଖାଲି ଭୋଗ ନେବା ପାଇଁ, ନବା ଆଉ ସବୁ ଭାଇ ବହୁତ ଦୂର ଦୋକାନ ଅଛି ତ ସେ ପାଖରୁ ଧରିକି ଯିବା। ତ ଇଏ ହେଉଛି ଦେଖ ମା ତାରିଣୀ ପୀଠ ଗେଟ୍ ନମ୍ବର 3। ତ ଆମେ ସେ ଆଗ ଗେଟ୍ରେ ଯିବା ଆଉ।
ଆସ, 3 ନମ୍ବର ଗେଟ୍ରେ ମୁଁ ଠିଆ ହେଇଛି ରାସ୍ତାରେ, ଆସ।
ନଡ଼ିଆ ଭାଇ 10 ଟଙ୍କା ଲେଖା, ମୁଁ ଭାବୁଛି ନେଇଯିବି ଗେଟ୍ଟା ଘର ପାଇଁ। ତ ଇଏ ହେଉଛି ଗେଟ୍ ନମ୍ବର 1। ତ ଦେଖନ୍ତୁ ଭାଇ, ଲୋକ ପୁରା ଭିଡ଼ ଅଛନ୍ତି, ଏବେ ଟିକେ ଲୋକ ଅଛନ୍ତି। ଆଉ ରାତି କାଲି ସନ୍ଧ୍ୟାରେ ତ ଏତେ ନଥିଲେ, ବଟ୍ ଥାକେ ଆଉ, ବଟ୍ ଏବେ ଲୋକ ଅଛନ୍ତି। ତ ଏ ଦେଖ, ତ ଚାଲ ଫାଷ୍ଟ ଚପଲ ଭିତରେ ରଖିଦେବା, ତାପରେ ଏଠୁ ଯିବା ଆଉ। ତ ଏଇଟା ଏମିତି ଚପଲ ଷ୍ଟାଣ୍ଡ, ଏଠି ରାତିରେ ତ ଦେଖେଇଥିଲି, ଆଉ କ'ଣ ଦେଖେଇବି। ଚାଲ, ବଟ୍ ରାତିରେ ଆଉ ରାତିରେ ଗୋଟେ ଅଲଗା ଭିଉ, ଦିନ ବେଳା ଅଲଗା ଭିଉ ନା। ରାତିରେ ଲାଇଟ୍ ଫାଇଟ୍ ସବୁ ଭିଉ ଏମିତି ଆସେ। ତ ଏଠି ଫଟୋ ସୁଟ୍ ପାଇଁ ବି ସେ ଲୋକ ଅଛନ୍ତି। ଚାଲ ଭାଇ, ଆକାଶ ଆଜି ମୋ ପାଇଁ ନଣ୍ଡା ହବ, ମୋ ଇଟୁ ପାଇଁ ନା କ'ଣ କହୁଛୁ?
ହଁ ଭାଇ।
ମୋ ଇଟୁ ପାଇଁ ସତରେ ନଣ୍ଡା ହବ ତ? ହେଁ ତ ଦେଖ ଏଠାରେ ଭିତରେ ଗୋଟେ ଏମିତି ଦୋକାନ ଅଛି। ତ ମୂର୍ତ୍ତି ଫୂର୍ତ୍ତି ଭୋଗ ଫୋଗ ଏଇଠୁ ବି ନେବା। ତ ଚାଲ ଦେଖିବା ଫାଷ୍ଟ ତାକୁ। ଭାଇ ଏଇଠି ନଣ୍ଡା କରୁଛନ୍ତି ସବୁ। ଏ ଭାଇ, ତ ଚାଲନ୍ତୁ ଏଠି ଫାଷ୍ଟ ଟିକେଟ୍ କରିଦେବା। ତ ଯିଏ ସମ୍ପୂର୍ଣ୍ଣ ଚୂଳ ସମ୍ପୂର୍ଣ୍ଣ ଯିଏ ହେବ ମୂଲ୍ୟ 50 ଟଙ୍କା। ତ ଇଏ ଚୂଳ ସମ୍ପୂର୍ଣ୍ଣ କରିବ ହେଲା ସମର୍ପଣ, ଠିକ୍ ଅଛି। ହଁ ସମର୍ପଣ କରିବ ଆକାଶ ବାବୁ, ଏଇ ମାଲିକ ସମର୍ପଣ ବଳି କରିଦେଉଛି ସବୁ। ହାଟ ଦେଖି ଭାଇ।
କାଁ ସବୁଆଡ଼େ କାନ୍ଦି କାନ୍ଦି ପକେଇଛି ଆଉ। ଆକାଶ, ଏଇ ଆକାଶ, ତୁ ବି କାନ୍ଦୁନୁ? କାନ୍ଦେ କାନ୍ଦେ, ତୁ କାନ୍ଦେ। ଏ ବୁଲୁ, କାନ୍ଦୁନୁ। ତ ଆକାଶ ଆମ ଏବେ ପୁରା ସମ୍ପୂର୍ଣ୍ଣ ନଣ୍ଡା ହେଇଯାଇଛି। ତ ଦେଖ, ପୁଛାରେ ପୁଛାରେ ଯାଉଛୁ। ତ ଆକାଶ ଆମର ମୁହଁ ମାଧୁନିକ ହେଲା। ଦେଖି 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 ଆକାଶ, ମୁହଁ ଟିକେ। ଇସ୍, କି ହସ, ଲାଜ।
ଆରେ ହଳଦୀ
ରେଡି ରେଡି, ଦେଖି ଦେଖି, ଏଇଠି ଦେଖି ଆଇଲୁ। ତାବଲା ବଜାଉଛି ନା, ଦେଖିବା ଦେଖୁନି ନା। ନେଇଯାଅ ଏଠୁ। ଏଠି ମିଳୁଛି ଦେଖ ସବୁ।
10 ଟଙ୍କା ଲେଖା ହଉଛନ୍ତି ତମକୁ।
10 ଟଙ୍କା ଛୋଟଟା।
କୋଉ ଛୋଟଟା ଦେଖି?
ସେ ବାହାରେ ଗୁଡ଼ା ଅଛି। ଦେଖ, ଭଲ ଭଲ ଗୋଟେ ମୂର୍ତ୍ତି ପୁରା ଚାଉଳରେ, ସବୁ ଧାନରେ ବନା ହେଇଛି ଏଗୁଡ଼ା।
ପାଞ୍ଚଟା।
ଗୋଟେ ଜାନ ଅଲଗା ଅଲଗା।
ତ ଭାଇ ଆମର ଭୋଗ ପୁରା ରେଡ଼ି କରୁଛନ୍ତି। ଆଉ ଭାଇ, ଭଲ କି ଦେଖିନା, ଯୋଉ ଛିଟ ଫିଟ ଦେଇଥିବା। ଗୁଆ ଖଙ୍ଗୁଡ଼ି।
ଛିଟ ଛିଟ ଦିଅ।
ତ ଭାଇ ଆମର ଭୋଗ ପୁରା ରେଡ଼ି କରୁଛନ୍ତି, ଦେଖ ସମସ୍ତର। ତ ଚାଲ ଯିବା ଏବେ, ଦର୍ଶନ କରିକି ଆସିବା, ତାପରେ ଏଠୁ ପଇସା ଦେବା ଆଉ। ତ ଚାଲ, ଭୋଗ ତ ନେଇ ଆସିଛୁ, ତ ଭିତରକୁ ଯିବୁ ଏବେ। ତ ଏବେ ମୋବାଇଲ ଏଠି ସବୁ ଡିପୋଜିଟ୍ କରିବାକୁ ପଡ଼ିବ, କାହିଁକିନା ମୋବାଇଲ କ୍ୟାମେରା ସବୁ ଆଲାଉ ନାହିଁ। ତ ଏଠି ଚାଲ ଦେଇଦେବା, ତାପରେ ଏଠୁ ଯିବା। ତ ଫାଇନାଲି ଆମେ ଦର୍ଶନ କରିକି ଆସିଯାଇଛୁ ଏବେ। ତ ଉପରେ ବି ଚନ୍ଦନ ଟିକେ ଲଗେଇ ଦେଇଛୁ, ପାଣ୍ଡିଆକୁ ଆମେ ସବୁ ଭୋଗ ଦେଇଛୁ। ଆଉ ଯେହେତୁ ଆମର ଆମ ସହିତ ଆଇଛୁ ମାନେ କାମ କିଛି କର ନା। ତ ସମସ୍ତେ ଚନ୍ଦନ ଫନ୍ଦନ ଲଗେଇ। ତ ଚାଲ,
ଆଉ ତ ଭୁଲିକିନି ମୁଁ ଗୋଟେ।
ଭୋଗ ହେଇଛି ଆମର। ତ ଏ ଦେଖ ମନ୍ଦିର। ତ ଚାଲ, ଭୋଗ ନେଇଯିବା ସେ ଦୋକାନରେ ପ୍ୟାକ୍ କରିକି। ତ ସିନେମାଟିକ୍ ଭ୍ୟୁ ଏନ୍ଜୟ କର ଆଉ।
ହଁ, ଠିଆ ହବ, ଠିଆ ହବ, ଫଟୋ ଉଠେଇବା ଗୋଟେ।
ତ ଆମେ ଆସିଛୁ ଏବେ ଖାଇବା ପାଇଁ। ତ ଏଠି ଦେଖ ହୋଟେଲ ରାଜା ବାବୁ, ଯାଉଛୁ ଟିଫିନ୍ ଫିଫିନ୍ କରିବୁ, ତାପରେ ଦେଖିବା ଆଉ। ତ ଚାଲ, ତ ଚାଲ, ଆମେ ଏବେ ମଗେଇଛୁ କାକରା ଆଉ କଣ ବରା। ତ ଚାଲ ଖାଇବା ଆଉ। ତ ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ଆମ ଖାଇବା ପିଇବା ହେଇଗଲା। ତ ଏବେ ଯାଉଛୁ ଆମେ ରୁମ୍କୁ।
ତ ରୁମ୍ରେ ଯିବା, ରୁମ୍ରେ ପ୍ୟାକିଂ ଫ୍ୟାକିଂ ସବୁ ଅଲରେଡ଼ି କରିଦେଇଛୁ। ତ ଖାଲି ବାହାରିବୁ ସେଠି ବାଇକ୍ ନେଇକି, ଠିକ୍ ଅଛି। ବାଇକ୍ ତାପରେ ଏଠି ଯିବା, ଏଟା କ'ଣ ଭୀମକୁଣ୍ଡ, ଭୀମକୁଣ୍ଡ ନା ଏଟା ଭୀମକୁଣ୍ଡ ଯିବା। ସେଠି ୱାଟରଫଲ୍ ଗୋଟେ ଛୋଟ ୱାଟରଫଲ୍ ଭୀମକୁଣ୍ଡ, ଠିକ୍ ଅଛି। ତ ଚାଲ ଯିବା ଏଠି। ଆଉ ଭାଇ ଦେଖ କେମିତି ରଜନୀକାନ୍ତ ସାର୍ ଆମର ନାଇଁ କି? ରଜନୀ ଷ୍ଟାଇଲ୍ ପୁରା ଶିବାନୀ ତ କ'ଣ ଶିବାଜୀଟା ବସ୍ ଆଉ ଭାଇ ଆମର ଶିବାଜୀ ବସ୍ ହେଇଯାଇଛି ପୁରା ଆଜି। ଆଉ ବସ୍ ଆଉ ମାଲିକର ବସ୍ ହେଇଗଲା। ଆଉ ଏକା କଥା, ମାଲିକ ଯା ବସ୍ ଆଉ। ତ ଚାଲ ରୁମ୍ ଟିକେ ଯିବା ଭାଇ, ବାଟ ଆମର ଏମିତି ମଜାମସ୍ତି ହେଇକି ଚାଲୁଥିବ। ତ ଚାଲ। ତ ଭାଇ ଫାଇନାଲି ଆମେ ରୁମ୍କୁ ଆସିକି ରେଡ଼ି ହେଇଯାଇଛୁ। ତ ସମସ୍ତେ ବାହାରୁଛନ୍ତି। ଆଉ ତ ଚାଲ ତଳକୁ ଯାଇକି ଆପଣଙ୍କୁ ପୁଣି ଦେଖାହେଉଛି। ତ ଏବେ ଯିବୁ ଭାଇ, ବହୁତ ଖରା କାଟୁଛି ଏବେ। ତ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧି ପୁରା ଗରମ ତ ଗରମ ଲାଗୁଛି। ଯାହା ଦେଖାଯାଉ କୋଉ ଦେଖାଯାଉଛି ଆମ ସଫର। ତ ଚାଲ। ତ ହ୍ୟାଲୋ ଭାଇମାନେ, ତ ଏବେ ଆମେ ଭୀମକୁଣ୍ଡ ପାଇଁ ରାସ୍ତା ନେଇ ଯାଇଛୁ। ତ ଏନ୍ଏଚ୍ରୁ ରାଇଟ୍ ରାସ୍ତା ଥିଲା, ତ ସେପଟେ ଏନ୍ଏଚ୍ ସେଇଟା। ତ ଆସିବା ସେ ଭିତରୁ। ଆଉ ତ ଏଠୁ ଆଉ କେତେ କିଲୋମିଟର? 25 କିଲୋମିଟର। ହଁ, ତ ଚାଲ ଏବେ ଭାଇ ତ ସୁନସାନ ଲାଗୁଛି, ବଟ୍ ଜଣା ପଡ଼ୁନି ଆକ୍ଚୁଆଲି ରାସ୍ତା ନା ସେଇଟା। ଭାଇ କିଛି ବୋର୍ଡ଼ ଫୋର୍ଡ଼ ତ ଲାଗିନଥିଲା, ବଟ୍ ମ୍ୟାପ୍ରେ ଦେଖାଉଛି, ତ ସେଥିପାଇଁ ଦେଖିକି ଯାଉଛୁ ମ୍ୟାପ୍ରେ। ବଟ୍ କହିହେବନି ନା ମ୍ୟାପ୍ରେ କ'ଣ କୁଆଡ଼େ ଭାଇ, ଗୁଗୁଲ୍ ମ୍ୟାପ୍ ଭରସା କରିବାନି, ତ ଭରସା କରିକି ଯାଉଛୁ। ଆଉ ତ ଚାଲ ଯାଉ। ତ ଭାଇ ପୁରା ଜଙ୍ଗଲ ମସ୍ତ ମସ୍ତ ଏବେ ଦେଖାଯିବ। ଆଉ ତା ମ୍ୟାପ୍ରେ ଦେଖାଉଛି, ଦେଖିଲୁ ପୁରା ସାଇଜ୍ରେ ରୁଆ ହେଇଛି ଗଛ ଗୁଡ଼ା। ହଁ, ରଖିବାର ଥିଲା ତ ଦେଇକି ଯିବାକୁ ପଡ଼ୁଛି। ତ ଭାଇ ଦେଖ, ଚାରିପଟେ ପୁରା ଚାଷ କରୁଥିଲେ, ତ ଏବେ ଧାନ କଟା ସରିଛି ନା, ତ ପୁରା ଶୁଖା ଦେଖାଯାଉଛି। ଆଉ ପୁରା ଶୁଖି ଯାଇଛି, ଘାସ ପତ୍ର କିଛି ଗୋଟେ ନାହିଁ। ତ ଗାଈମାନେ ମସ୍ତ ତାଙ୍କ ଖାଇବା ଖାଉଛନ୍ତି। ଆଉ ତ ଅଙ୍କଲ ମାନେ ବି ଗାଈ ଚରଉଛନ୍ତି ଏଠି। ଏରିଆଟା ପୁରା କିନ୍ତୁ ମସ୍ତ ଲାଗୁଛି ଭାଇ, ଗୋଟେ ଅଲଗା ଟାଇପ୍ର ବୋଧେ। JCB की खुदाई हो रही है ଭାଇ। କ'ଣ ଏ ସବୁ ରାସ୍ତା ଏମିତି। ତ ଫାଇନାଲି ଆମେ ପହଞ୍ଚିଗଲୁ ଭୀମକୁଣ୍ଡ ପାଖରେ। ତ ଏଟା ହେଉଛି ଏଣ୍ଟ୍ରି ବୋଧେ, ଗେଟ୍ ଲାଗିଥିଲା। ତ ଆଗରେ ହେଉଛି ଏଣ୍ଟ୍ରି, ଆଉ ସେଇଟା ଗେଟ୍ ଲାଗିଛି ଭୀମକୁଣ୍ଡକୁ ଯିବା ପାଇଁ ରାସ୍ତା। ଏଟା ଦେଖାଉଛି ଗେଟ୍। ତ ଭାଇ ଏଠା ଆସି ବାଇକ୍ ପାର୍କିଂ କରିଦେଲୁ। ତ ଚାଲ, ଇଏ ହେଉଛି gate, welcome Bhimkund watching tower. ତ ଟାୱାରଟା ସେଇଟା। ତ ଏଇଟା ଆସ ଦେଖିବା ଭୀମ। ଚାଲ ସେପଟେ ଯାଉ, ଫାଷ୍ଟ ଯାଉ, ତାପରେ ସେପଟେ ଯିବା। ହଁ,
କୁଣ୍ଡ ଦେଖି।
ତ ଚାଲ ସେପଟେ ଯାଉ। ତ ଚାଲ ଗେଟ୍ ଫାଷ୍ଟ ଯିବା। ଆଉ ଗେଟ୍ ପଟି। ତ ଏଟା ପୁଣି ଟିକେଟ୍। ତ ସେ ବାଟରେ କ'ଣ ପାଇଁ ପୁଣି ଟିକେଟ୍ କାଟୁଥିଲେ ଯେ ସେ ବାଟ? ଓହୋ, ଗାଡ଼ି ପାର୍କିଂ ପାଇଁ। ଓହୋ, ତ ଏଠି ଟିକେଟ୍ ଫିକେଟ୍ ଟଏଲେଟ୍ ଫଏଲେଟ୍ ସବୁ ବ୍ୟବସ୍ଥା। ତ ଚାଲ ଭିତରକୁ ଯିବା। ତ ଇଏ ହେଉଛି ଏଣ୍ଟ୍ରି ଭାଇ। ଦେଖ ତାକୁ, ଦେଖ। ଭାଇ ଚନ୍ଦନ ଟିକେ ମାରି ଭାଇ ଗୁଣ୍ଡାଟା ପରେ ଏକରେ ଚାଲି।
ଆଜ୍ଞା।
ଭାଇରେ ଦେଖ ବେ ସାଡେ ତୋର ରଖନି।
ଏଗୁଡାକ ତମର
ତ ହ୍ୟାଲୋ ଭାଇ, ତ ଏଠି ଏମିତି ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି, ତ ସେଇଠି ଯାଇକି ଉପରକୁ ଆହୁରି ମସ୍ତ ଭ୍ୟୁ ନେଇପାରିବେ। ଚଲ ଦେଖିବା ଏଇଠି ବସି। ଭାଇ, ମସ୍ତ ପାଣି ଯାଇଛି ଏଇଠି ତଳ। ଦେଖି ଭାଇ, ମୁଣ୍ଡ ବୁଲେଇ ଦଉଛି ନା?
ନାଇଁ ତ, ମୋର ବୁଲଉନି।
ହଁ, ଚଷମାଟା ଖୋଲୁ, ଚାଲି ଆମେ।
ନାଇଁ ତ, ବୁଲଉନି। ଚାଲ, ବୁଢା ହେଲୁ।
ତ ଚାଲ ଏବେ ଉପରକୁ ଆହୁରି ଯିବା ମସ୍ତ ଭ୍ୟୁ ଦେଖିବା ପାଇଁ। ତ ସେମାନେ ତ ଦୁଇ ଜଣ ଆସୁନାହାନ୍ତି, ସେମାନେ ଚାଲିପାରିବେନି ନା। ତ ଚାଲ, ଏଟା ଗୋଟେ ଭ୍ୟୁ ପଏଣ୍ଟ। ତ ଆମେ ଆହୁରି ଟପ୍କୁ ଯିବା। ହୋ ଭାଇରେ, କ'ଣ ଚଢ଼ି ପାରୁନୁ? ଜଲ୍ଦି ଆସ, ଦୌଡ଼। ସେଇଟା ବୋଧେ ଲାଷ୍ଟ ନା କ'ଣ ଅଛି। ଆଉ ଦେଖ, ଏଇ ଗେଟ୍ ଦେଇକି ଆସିଛୁ ଆମେ ସେଟା। ତ ଦେଖ ଏବେ, ଓ ଭାଇ, ଦେଖ। ତ ଏଇଠି ହେଉଛି ସେଲ୍ଫି ପଏଣ୍ଟ, ତ ଏଇଠିକି ବି ଯିବା ତାପରେ। ତ ଦେଖ ଭାଇ, ସିଆଡ଼ୁ ପାଣି ଫ୍ଲୋ ହେଉଛି ବହୁତ ଜୋରରେ। ଭାଇ ଦେଖ, ସେଇ ମଝିରେ ପୁରା ଲଭ୍ ଚିହ୍ନ ଟାଇପ୍ର ହେଇଛି ସେଇଟା ଦେଖ, ମସ୍ତ ଲାଗୁଛି ନା? ସେଇଟା ଏମିତି ପାଣି ଭଲ ଫ୍ଲୋ ହେଇକି ଯାଉଛି ସେଇଟା, ଆଉ ବହୁତ ଦୂର। ଦେଖିଲ, ଦେଖ ଏଇଟା। ତ ଚାଲ ଯିବା ସେଇ ତଳକୁ ଯିବା, ସେଇଟା ସେଲ୍ଫି ଫେଲ୍ଫି ଉଠେଇବା ଆଉ ଯିବା ଆଉ। ତ ଇଏ ଦେଖ, ଏଠାରେ ଏମିତି ବନା ହେଇଛି ଯେମିତି ପୁରା କୁଆଡ଼େ ନା ଏମିତି ବନାଯାଏ କାଠମାଣ୍ଡୁ ଆଡ଼େ, ଭୁଟାନ ଆଡ଼େ, ତ ସେଇ ଟାଇପ୍ର ଦେଖାଯାଉଛି ଘରଟା। ତ ମସ୍ତ ଲାଗୁଛି। ତ ସାଙ୍ଗମାନେ ସେପଟେ ଅଛନ୍ତି, ସେଲ୍ଫି ଫେଲ୍ଫି ଉଠାନ୍ତି, ତ ଆମେ ଏପଟେ ଅଛୁ ଆଉ। ତ ଚାଲ ଫଟୋ ଫଟୋ ସୁଟ୍ କରିବା। ଆଉ ଯେଉଁମାନେ ଫଟୋ ସୁଟ୍ ଦେଖିବା ପାଇଁ କହୁଛନ୍ତି, ତ ସେମାନେ ଯାଇକି ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସେଇଠି ଫଟୋ ମିଳିଯିବ ଆଉ। ତ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକୁ। ତ ଚାଲନ୍ତୁ ଦେଖନ୍ତୁ, ଦେଖାଉଛି ସିନେମାଟିକ୍ ବି ଏନ୍ଜୟ କର ଆଉ। ହଁ। ତ ହ୍ୟାଲୋ ଭାଇ, ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ, ଠିକ୍ ଅଛି? କମେଣ୍ଟରେ କୁହନ୍ତୁ। ଆଉ ଚାଲ ଏବେ ବାହାରି ଯିବା। ଏବେ ମୁଁ ଦେଖି ସାରିଲୁ, ତ ଏବେ ଯିବା ଖାଇବା ପାଇଁ। ତ ଭୋକ ବହୁତ ଜୋରେ ଲାଗିଲା ନା ଭାଇ, ଶୋଷ ବି ବହୁତ ଜୋରେ ଲାଗୁଛି ଭାଇ, ଯେଉଁ ଉପରେ ଖରା କାଟୁଛି ପୁରା ଅଲଗା ପ୍ରକାର। ତ ଚାଲ ଏବେ ବାହାରିବା ଏଠୁ, ଠିକ୍ ଅଛି? ତ ଏଠି ତ ଆମେ ଫଟୋ ଫଟୋ ଉଠେଇ ଦେଇଛୁ, ତ ସେମାନେ ଦୁଇ ଜଣ ଯାକ ଗଲେ ନା, ତ ଆମେ ଚାଲ ଯିବା ଆଉ। ତ ଭାଇ ଫାଇନାଲି thank you ପାଖକୁ, thank you gate ପାଖକୁ ପହଞ୍ଚିଗଲୁ ଆଉ। ତ ଚାଲ ବାଇକ୍ ଧରିବା, ବାହାରିବା। ତ ଭାଇମାନେ, ତ ମୁଁ ଆଉ ଗୋଟେ ଦେଖିବା ପାଇଁ ଭୁଲି ଯାଇଥିଲି। ତ ସେପଟେ ଭୀମଜୀଙ୍କ ଫଟୋ ଅଛି, ତ ଚାଲ ଯିବା ସେପଟେ ଦେଖିବା ଆଉ ଭୀମଜୀ କ'ଣ ଦେଖନ୍ତି ମୂର୍ତ୍ତିରେ। ସେଇଟା ଦେଖୁଛି ସେ ଆଗରେ ଦେଖ, ବହୁତ ବଡ଼ ଷ୍ଟାଚୁ ବନା ହେଇଛି ଏଠି ଆଜ୍ଞା। ତ ଇଏ ଦେଖ, ବହୁତ ବଡ଼ ମୂର୍ତ୍ତିରେ ବନା ହେଇଛି ଏଠି। ତ ଏଠାରେ ବି ମସ୍ତ ଦେଖାଯାଉଛି ଭାଇ। ଏଇ ବାଟ ଦେଇକି ମୋତେ ଲାଗୁଛି ଯାଇଥିଲେ ନା କ'ଣ ବୋଧେ, ସେଥିପାଇଁ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଦେଖନ୍ତୁ, ସେଇ ଜାଗା ପୁରା ହେଇଛି, ଯାହା କୁହନ୍ତି ଶୁଣିଛି ଯାହା ଆଉ। ତ ଏପଟେ ଏମିତି ପାଣି ଫ୍ଲୋ ବି ହେଉଛି। ତ ଚାଲ ଯିବା, ଏଇଠି ତ ଦେଖି ସାରିଲୁ, ତ ଏଇଟା ହିଁ ଦେଖିବାର ଥିଲା ସେ ମୂର୍ତ୍ତି। ତ ଦେଖନ୍ତୁ, ତ ଚାଲ ଆଉ ଯିବା। ଫାଇନାଲି ଆମେ ସେଠୁ ବାହାରିକି ବହୁତ ବାଟ ଆସିଯାଇଛୁ। ତ ଏଠୁ ରହିଲା କେନ୍ଦୁଝର ଆଉ କେତେ, ଏଇ 35-30 କିଲୋମିଟର ପରି, ଠିକ୍ ଅଛି। ତ ଚାଲ ଆଉ ରୁଟ୍ କ'ଣ ଦେଖେଇବି ଭାଇ, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ଟିକେ ସର୍ଟ କରିକି ଦେଖାଉଛି। ଆଉ ବାଟରେ ଯଦି ଭଲ ଜିନିଷ ଦେଖିଲା ବୋଲେ ଦେଖେଇବି ଆଉ। ତ ଚାଲ ମୋ ସହିତ ରୋଡ଼ ଏନ୍ଜୟ କରନ୍ତୁ ଆଉ। ତ ଭାବୁଛୁ ଏଠି ଖାଇଦେବା ପାଇଁ, ବହୁତ ଲେଟ୍, ମାନେ ଟୋଲ୍ ଗେଟ୍ଟା ତ ସେଇଟା ଅଛି, ତ ଟୋଲ୍ ଗେଟ୍ ପୂର୍ବରୁ ଜଷ୍ଟ ଏଠି ହୋଟେଲଟା, ତ ଭାବୁଛୁ ଏଠି ଖାଇଦେବା ଆଉ। ଶାନ୍ତି ଲତା ନା, ଶାନ୍ତି ଲତା ହୋଟେଲ। ତ ସାଙ୍ଗ ଦୁଇ ଜଣ ସେମାନେ ରାସ୍ତା ଦୁଇ ଜଣ ଭୁଲିଗଲେ, ତ ତ ଆସନ୍ତୁ ଆଉ ଆସନ୍ତୁ, ଏଠି ଖାଇଦେବା କି କ'ଣ କରିବା ଦେଖିବା, ଯିବା ଏଠି ଖାଇଦେବା। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଖାଇବା ପିଇବା କରିକି ବାହାରିଗଲୁ। ତ ଖାଇବାରେ ଆମର ଚିକେନ୍ ମିଲ୍ ମଗେଇଥିଲୁ, ଆଉ କିଛି ନାହିଁ। ତ ଏବେ ବାହାରୁଛୁ ଆମେ ସାନଘାଗରା ପାଇଁ। ତ ଭାଇ ଖାଇକି ବହୁତ ଟାୟାର୍ଡ଼ ଲାଗୁଛି, ଉଠିବା ପାଇଁ ମନ ହେଉନଥିଲା, କିନ୍ତୁ କ'ଣ କରିବା, ଘରକୁ ଯିବାର ଅଛି ଜଲ୍ଦି। ତ 2 ଦିନ ଛୁଟି ନେଇକି ଆସିଥିଲୁ ଆଉ। ତ ଚାଲ ଏବେ ଯିବା ସାନଘାଗରା। ଠିକ୍ ଅଛି। ତ କାଲି ଆସିଲା ବେଳେ ସନ୍ଧ୍ୟା ଯେତେବେଳେ ଏଇ ଯେଉଁ ଟୋଲ୍ ଗେଟ୍ ଦେଖିବା ପାଇଁ, ଟୋଲ୍ ଗେଟ୍ ବଟ୍ ଆମେ ବାଇକ୍ ବାଲା ତ ସାଇଡ଼୍ ଫସିଯିବା ଆଉ। ଚାଲ। ତ ହ୍ୟାଲୋ ଭାଇମାନେ, ତ ଫାଇନାଲି ଘାଟି ପାଖକୁ ପହଞ୍ଚିଗଲୁ ଏବେ। ତ ସେ ହେଉଛି ଘାଟି। ତ ଏବେ ଆମେ ଉପରକୁ ବି ଚଢ଼ୁଛୁ। ଇଏ ବାପରେ, ଇଏ ବା ଭାଇ କି ଖାଲ ଦେଖ ଭାଇ, ଏମିତି ରୋଡ଼ ଭାଇ ଖାଲ ଭାଇ, କ'ଣ କରୁଛୁ ଭାଇ? ଭ୍ୟୁ ଭାଇ ପୁରା ମସ୍ତ ମସ୍ତ ଭ୍ୟୁ ଦେଖ ସେ ପାହାଡ଼ରେ। ଗେଟ୍ ଅଛି ସାନଘାଗରା। ଓ ତ ଏଠି ହେଉଛି ପାର୍କିଂ। ତ ପାର୍କିଂ କରିଦେବା ବାଇକ୍କୁ, ତାପରେ ଯିବା ଆଉ। ତ ଦେଖ ଭିତରେ ବଡ଼ ବଡ଼ ଗାଡ଼ି ମଧ୍ୟ ପାର୍କିଂ କରାହେଇଛି ଭାଇ। ତ ଚାଲ ଯିବା ଆଉ। ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ସାନଘାଗରା ପହଞ୍ଚିଗଲୁ। ତ ଇଏ ହେଉଛି ସାନଘାଗରା ଗେଟ୍। ତ ଏବେ ଏଣ୍ଟ୍ରି କରୁଛୁ, ଟିକେଟ୍ ଫିକେଟ୍ କାଟୁଛନ୍ତି ନା ନାଇଁ ଦେଖିବା ଭିତରେ ଯାଇକି ଆଉ। ତ ଚାଲ ଭିତରକୁ ଫାଷ୍ଟ ଯିବା। ତ ଟିକେଟ୍ କାଟିଦେବା ଫାଷ୍ଟ। ଇଏ ହେଉଛି ଟିକେଟ୍ କାଉଣ୍ଟର।
କେତେ ବାଟ ହେଠୁ?
ତ ଫାଇନାଲି ଗେଟ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଏଠି ଏମିତି ଦୋକାନ ଫୋକାନ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ଅଛି। ତ ଏଠି ପାର୍କିଂ ଫୋର୍ ହ୍ୱିଲର କାର୍ ଫାର୍ ସବୁ। ଆଉ ସେପଟେ ବୋଟିଂ ଏରିଆ, ସେପଟେ ସାନଘାଗରା ଲେଖା ହେଇଛି ପୁରା ଘାସରେ ମସ୍ତ। ଏଠି ଦୋକାନ ଫୋକାନ କାକୁଡ଼ି ଫାକୁଡ଼ି ସବୁ ଫ୍ରୁଟ୍ ଚାଟ୍ ସବୁ ମିଳୁଛି ଏଠି। ଲୋକମାନେ ଆଚାର ଫାଚାର ମିଳୁଛି ନା କ'ଣ? ହଁ, ତ ଏଠି ବୋଟିଂ ଏରିଆ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ବୋଟିଂ ପାଇଁ ବି 30 ରୁପିଜ୍ ପର୍ ପର୍ସନ୍, ତ 30 ଟଙ୍କା ଜଣଙ୍କ ପାଇଁ। ତ ଏଠି ଦେଖାଯାଉଛି ବୋଟିଂ ଏରିଆ। ତ ଆଉ ଗୋଟେ ବି ଜିନିଷ ଦେଖାଯାଉଛି। ତ ଦେଖ ଏପଟ ସାଇଡ଼୍ ଭାଇ ଶିବଙ୍କର ବହୁତ ବଡ଼ ମୂର୍ତ୍ତି ବି ଏଠି ଅଛି। ତ ଦେଖ ସେ ମଝିରେ ପୁରା ପାଣି ମଝିରେ ବନା ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଭାବୁଛୁ ବୋଟିଂ କରିବା ପାଇଁ। ତ ଭାଇ ଖରା ଦେଖୁଛ, ପୁରା ଅଲଗା ପ୍ରକାର ଖରା କାଟୁଛି। ତ ଆଗରେ 2 ଜଣ ଯାଉଛନ୍ତି, ତ ଆମେ ଯାଉଛୁ 2 ଜଣ ଆଉ ଅଛି। ତ ବହୁତ ଭଲ ଭାବରେ ଶୋ କରାହେଇଛି ଏଠି। ତ ଲୋକମାନେ ବସିକି ଚିଲ୍ ମାରୁଛନ୍ତି ଆଉ ଭଲ ଭଲ ସେଲ୍ଫି ପଏଣ୍ଟ ବି ବନା ହେଇଛି ସେଠି, ବଟରଫ୍ଲାୱାର ବନା ହେଇଛି। ଆଉ ଉପରେ NH ସେ ଉପରେ ବଟ୍ ପାଣିଟା ସବୁ କ୍ଲିୟର ନାହିଁ, ସଫା ନାହିଁ। ସେପଟେ ବୋଟିଂ କରୁଛନ୍ତି 2 ଜଣ। ତ ଦେଖ ଏମିତି କିଛି ଭିଉ ଆଉ। ତ ଖାଉଛୁ କ'ଣ? ତ ଭାଇ ଚାଲ ଏବେ ଯିବା ୱାଟରଫଲ୍। ୱାଟରଫଲ୍ ଆଗରେ ଅଛି। ତ ଭାଇ ଆଗରେ ବଡ଼ ଗୁଣ୍ଡାଟେ ଠିଆ ହେଇଛି। ତ ଦେଖ
ଚାଲ।
ଅନାନି ଏମିତି। ଚାଲ ଭାଇ, ପିଡ଼ା ପୁଡ଼ି କ'ଣ କରିବ, ପଳେଇବା ଏଠୁ। କ'ଣ
ମତେ ସବୁ କେମିତି କଳା କଳା ଦିଶୁଛି।
କଳା ଖାଉଛି
ଧଳା ଚଷମାଟା ପିନ୍ଧିଛି, ସେଇଥିପାଇଁ କଳା ଦିଶୁଛି ଆଉ।
ନାହିଁ ବା, ଆଉ କାଲଛା ହେଇଛି।
କାଲି
ହୁଁ,
ଶାଶୁକୁ ତାଡ଼ି ତାଡ଼ି ଯାଇନି।
ତମ ବ୍ଲଗରେ ଏଟା ଗୋଟେ ଅଛି କି?
ହଁ,
ଥିବ ଏଟା ସିଷ୍ଟମ।
ତୁ ତ ଜାଣିନୁ ନା। ତ ସେପଟେ ବି ଭାଇ ଜଙ୍ଗଲ ଭିତରେ ମାନେ ଆର୍ଟିଫିସିଆଲ ଭାଲୁ ହାତୀ ସବୁ ଏପଟେ ବନା ହେଇଛି।
ତ ଫାଇନାଲି ବହୁତ ବାଟ ଚାଲିଲା ପରେ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ ନା ମେନ୍ ୱାଟରଫଲ୍ ଗୋଟେ। ତ ଓହ୍ଲେଇ ଓହ୍ଲେଇ ଯାଉଛ। ଦେଖ ଭିଉ ଭାଇ, ଇଏ ଦେଖ, ବହୁତ ପାଣି ଏବେ ସବୁ ସ୍ଲୋ ଆସୁଛି। ତ ଚାଲ, ଭଲ ଭିଉ ଦେଖାଉଛି ସେପଟେ ଯାଇକି। ଦେଖ ୱାଟରଫଲ୍ଟା ଏବେ ବହୁତ କମ୍ ପାଣି ଯାଉଛି, ତ ନହେଲେ ବର୍ଷା ଟାଇମ୍ ମାନେ ସିଜନ୍ ଟାଇମ୍ରେ ସେଟାକୁ ବହୁତ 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 କମ୍ ପାଣି ଯାଏ। ତ ସେପଟେ ଚାଲ ଦେଖି ଦେଉଛି ଟିକେ। ପାହାଡ଼ ଉପରେ ଏଟା ଅଛି, ଆଉ ବାକି ପାହାଡ଼ ଉପରକୁ ଚଢ଼ିକି ଆମେ ଆସୁଛୁ। ତ ଏ ଦେଖ, ତ ଏମିତି କିଛି ଭିଉ ଏଠି ସାନଘାଗରା। ତ ଏଟା ଗୋଟେ ୱାଟରଫଲ୍ ଥିଲା, ଆଉ ସେ ବାହାରେ ଏମିତି ଭଲ ଭଲ ସେଲ୍ଫି ପଏଣ୍ଟ ଆଉ ଗାଡ଼ି ବି ସବୁ ବନା ହେଇଛି। ଆଉ ଠିକ୍ ଅଛି, ତ ଚାଲ ଦେଖାଉଛି ଭଲ କି ସିନେମା ଟିକେ ଏନ୍ଜୟ କର। ଠିକ୍ ଅଛି, ଆଗ ଉପରେ ତ ଆଉ କ'ଣ ନେବି, ତ ସିନେମା ଟିକେ ଭଲ ଭିଉ ଆସିବ। ତ ହାଲତ ଖରାପ ଖରାରେ, ତ ଦେଖାଉଛି। ତ ଭାଇମାନେ, ତ ଏଠି ୱାଟରଫଲ୍ ଦେଖିକି ଏବେ ଉପରକୁ ଚଢ଼ୁଛୁ। ଦେଖ ଭାଇ, ସିଡ଼ି ଚଢ଼ିବୁ, ପୁଣି ତଳକୁ ସିଡ଼ି ଓହ୍ଲେଇବୁ, ଏମିତି ପାଣି ନା ଇଆଟେ ମୁଣ୍ଡ କର, ଇଆଟେ ମୁଣ୍ଡ କରୁନ। ତ ଚାଲ ଉପରକୁ ଯିବା। ଭାଇ, ଖରା ତ ଖରା, ଶୋଷ ଲାଗିଲାନି ବି ବହୁତ ଜୋରେ। ତ ଫାଇନାଲି ଏଇ ଉପରେ ଏମିତି କିଛି ଏଇ ପ୍ରକାର ଥିଲା। ତ ଯାହା ଦେଖିଛନ୍ତି ସିନେମାଟିକରେ, ତ ବେଶୀ ତ ଆଉ କିଛି ଦେଖିପାରୁନି। ତ ପାଟି ବି ପୁରା ଯା ମାନେ ଚାଲି ଚାଲି। ତ ଚାଲନ୍ତୁ ତଳକୁ ଏବେ ଓହ୍ଲେଇବା, ପୁଣି ତଳେ ଦେଖିବା କ'ଣ କ'ଣ ଅଛି। ସେଇ ସେମ୍ ଜିନିଷ, ବଟ୍ ଚାଲ ଦେଖେଇ ଦେଉଛି। ହ୍ୟାଲୋ ଭାଇମାନେ, ତ ଫାଇନାଲି ଏଠି ବୁଲାବୁଲି ସରିଲା। ତ ଏବେ ବାହାରୁଛୁ। ତ ତଳେ ବି ଏମିତି କିଛି ବେଶୀ ଖାସ୍ ନାହିଁ, ତ ଏମିତି କିଛି ଖାଲି ତଳେ ବସା ଉଠା କରିବା ପାଇଁ ପୁରା ପଡ଼ିଆ ଫିଲ୍ଡ ପଡ଼ିଛି। ଆଉ ଏଠି ଏମିତି ଷ୍ଟାଚୁ ଫଟୋ ଏମିତି ଅଛି, ଆଉ ସେଲ୍ଫି ପଏଣ୍ଟ ଗୁଡ଼ା। ତ ଆଉ ସେଠି ତ ବୋଟିଂ ହେଉଛି, ଆଉ ମହାଦେବ ବାବା ଆମର ବସୁଛନ୍ତି। ତ ଚାଲୁଛୁ। ତ ସିନେମାଟିକ୍ ଭିଉ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିଦିଅନ୍ତୁ, ନା ଭାଇ ଭଲ ଲାଗୁଛି ବୋଲି। ତ ଚାଲ ଭିଡ଼ିଓ ଟିକେ ଚାଲ ପୁଣି ଷ୍ଟାର୍ଟ କରିବା। ତ ଘରକୁ ଯିବା ଏବେ, ବାହାରିବା ଡାଇରେକ୍ଟ ଘରକୁ। ତ ଆଉ କିଛି ଏଠି ନାହିଁ, ବାସ୍ ଯାହା ଦେଖିଦେଲୁ 2 ଦିନ ଭିତରେ ଆଉ ଠିକ୍ ଅଛି। ତ ଚାଲନ୍ତୁ ଉପରେ ଭାଇ ଏନ୍ଏଚ୍ଟା। ତ ଚାଲ ଘାଟି ପାର ଅଛି ରାତି ହେବା ପୂର୍ବରୁ। ତ ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମେ ଘାଟି ଫାଟି ସବୁ ପାର କରିଦେଇଛୁ। ତ ଏବେ ଆମେ ବାହାରୁଛୁ। ଏଇଟା କ'ଣ ପାଲଡ଼ା, ପାଲଡ଼ା ଆସିବ, ତାପରେ ଏଠୁ ଖମାର, ପୁଣି ଗୁଡ଼ିବର, ତାପରେ ଏଠୁ ଆମ ସୋଲଡ଼ା, ଆଉ ପୁଣି ପହଞ୍ଚିଯିବୁ। ତ ଯାଇକି ପହଞ୍ଚି ଆପଣଙ୍କ ପୁଣି ଦେଖାଯାଉଛି। ଭାଇ, ବହୁତ ଜୋରେ ଥକା ଲାଗିଲାଣି, ମାନେ ଅଣ୍ଟାର ପେନ୍ ପୁରା ଅଲଗା ପ୍ରକାର। ବାଟେ କ'ଣ ରଖିକି ଚାହା ଫାହା ଟିକେ ପିଇବା, ତାପରେ ଏଠୁ ବାହାରିବା ପୁଣି ଆଉ ଦେଖିବା କୋଉଠି ଦୌଡ଼। ଯେଉଁ ଧୂଳି ଏଇ ଗାଡ଼ି ଗୋଟେ ଯାଉଛି, ଏଇଟା ଆକ୍ଚୁଆଲି ଆଇରନ୍ ଗାଡ଼ି ଗୋଟେ। ଆଇରନ୍ ଗାଡ଼ି ଗୋଟେ ମାନେ କଣ? ଆଇରନ୍ ଗାଡ଼ି ମାନେ ଆକ୍ଚୁଆଲି ଲୁହା ପଥର ଯେଉଁ ଆଣୁଛି, ଲୁହା ପଥର, ସେ ଲୁହା ପଥର ଏ ଗାଡ଼ିରେ ଅଣା ହେଉଛି। ତ ତା ଯେଉଁ ଗୁଣ୍ଡ ତ ଏଠୁ ତା ଯୋଉ ମାନେ ଧୂଳି ଗୁଡ଼ା ବାହାରୁଛି, ଆଖିରେ ପଡ଼ୁଛି। ମାନେ ଆଉ ହେଲମେଟ୍ ସବୁବେଳେ ଲଗେଇକି ଏମିତି ବୁଲିବନି ନା, ମାନେ କାଚଟା କଥା କହୁଛି, ହେଲମେଟ୍ କାଚଟା ଗ୍ଲାସଟା। ତ ସେଥିପାଇଁ ହେଲମେଟ୍ କାଚଟା ବେଳେବେଳେ ଖୋଲିଦିଏ।
ଯୋଉ ଧୂଳି ବାଜୁଛି ଭାଇ, ବିଷୟରେ ଆଖି ଏତେ ଜୋରେ ପଡୁଛି, ପୁରା ଅଲଗା ପ୍ରକାର। ତ ଠିକ୍ ଅଛି, ତ ଚାଲ ଭାଇ, ଏବେ ସୂର୍ଯ୍ୟ ଉଦୟ ସରି ସୂର୍ଯ୍ୟ ଅସ୍ତ ହେବାକୁ ବାହାରିଲାଣି। ଦେଖନ୍ତୁ ଭାଇ, କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ଭିଉ ଲାଗୁଛି। ରହିବୁନା ଟିକେ। ହେଲେ ଆମେ ଆସି ଏଇଟା କ'ଣ ଖମାର, ପାଲଟାରୁ ବାହାରିକି ଆସିବି ଖମାରରେ ପହଞ୍ଚିଲୁ। ତ ଏବେ ଖମାରରେ କିଛି ଚା ପାଣି ପିଇକି ସେଟା ଆଉ ରହିନୁ କୁଆଡ଼େ ବି ବାଟରେ, ତ ନନଷ୍ଟପ୍ ପୁରା ଆସିଛୁ। ତ ଏବେ ଖମାରରେ ରହିକି କିଛି ସମୟ, ତାପରେ ପୁଣି ପଳେଇବୁ ଏଠୁ ଆଉ ଘରକୁ। ରାତିରେ ତ ଭାଇ ଗୋପ୍ରୋ କିଛି ଏମିତି ଭଲ ଆସୁନି ଭିଉ, ଲାଇଟ୍ ନାହିଁ ନା। ତ ଆଉ କ'ଣ ଦେଖିବି, ଯାଇକି ଘରେ ଦେଖାହେବା ଆଉ। ଠିକ୍ ଅଛି, ତ ଚାଲ ଏବେ